ଉଦ୍ଦେଶ୍ୟ ଆପଣ ଦେଖିଥିବେ ଯେ ଗତ ଜୁନ୍ 22 ତାରିଖରେ ଯେ ସିଏମ୍ ଅଫିସ୍ ଏବଂ 5ଟି ସେକ୍ରେଟାରୀ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଆସୁଥିବା ବେଳେ ନୀଳଗିରିକୁ ମଧ୍ୟ ଗସ୍ତ କରିଥିଲେ। ପଞ୍ଚୁଲିଙ୍ଗେଶ୍ୱର ଏବଂ ନୀଳଗିରିରେ ଦୁଇ ଜାଗାରେ ସିଏ ଗସ୍ତ କରିକିରି ଜନସାଧାରଣଙ୍କ ପାଖରୁ ବିଭିନ୍ନ ପ୍ରୋଜେକ୍ଟ ଲିଖିତ ଦରଖାସ୍ତ ମାଧ୍ୟମରେ ଗ୍ରହଣ କରିଥିଲେ ଏବଂ ଗ୍ରହଣ କରିବା ସମୟରେ ବିଭିନ୍ନ ପ୍ରକାର ଆଲୋଚନା ସମାଲୋଚନା ହେଉଥିଲା ବେଳେ ଆମେ କିନ୍ତୁ ସ୍ଥିର ନିଶ୍ଚିତ ଥିଲୁ ଯେ ଯାହା ଯାହା ଲୋକମାନେ କହୁଛନ୍ତି, ତାପରେ ନିଶ୍ଚିତ ଭାବରେ କିଛି କାର୍ଯ୍ୟକ୍ରମ ହେବ। ଏବଂ ଗଲା ପରେ 30 ତାରିଖ ପାଖରୁ ଆଜି ପର୍ଯ୍ୟନ୍ତ ଭିତରେ ପାଖାପାଖି 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ, ଯେ ଯେ ପ୍ରୋଜେକ୍ଟ ସବୁ ଲୋକମାନଙ୍କର ଆଶା ଆକାଂକ୍ଷା ଥିଲା, ବହୁତ ଦିନର ମନ ଭିତର କଥା ଥିଲା, ସେମାନେ ଦାବି ଦେଇଥିଲେ, ଲିଖିତ ଦେଇଥିଲେ, ସେ ସମସ୍ତ କାଗଜକୁ ପେଜ୍ ବାଇ ପେଜ୍ ସେ ଅନୁକ୍ଷଣ କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ପ୍ରାୟ 50 କୋଟି ଟଙ୍କା ଅନୁଦାନ ଦେଇସାରିଲେଣି। ଆଜି ଯେଉଁ ସର୍ବବୃହତ ପ୍ରୋଜେକ୍ଟ ଗତକାଲି ଆପଣ ଦେଖିଥିବେ, 15 କୋଟି 58 ଲକ୍ଷ ଟଙ୍କା ପଞ୍ଚୁଲିଙ୍ଗେଶ୍ୱର ଶୈବପୀଠର ସର୍ବାଙ୍ଗ ଉନ୍ନତିକରଣ ପାଇଁ ହେଇଛି। ସେଥିପାଇଁ ସେ ପ୍ରୋଜେକ୍ଟ ଯେତେବେଳେ ଡିକ୍ଲେୟାର ହେଲା, ଆମର ସମସ୍ତ ନିର୍ବାଚିତ ପ୍ରତିନିଧି, ସମସ୍ତ ଯେତେ ଇଲେକ୍ଟେଡ଼ ବଡି, ଅର୍ଗାନାଇଜେସନାଲ ବଡି ସମସ୍ତେ ଖୁସି ବ୍ୟକ୍ତ କଲେ ଏବଂ ସମସ୍ତେ ଆଗ୍ରହ କଲେ ଯେ ଆମେ ସମସ୍ତ ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ ଜନସାଧାରଣ ପାଖରେ ଏକଥା ପହଞ୍ଚେଇବୁ ଯେ ଏ ପ୍ରକାରର ଯେଉଁ ଐତିହାସିକ ପଦକ୍ଷେପ, ସିଏମ୍ ଅଫିସ୍ ଆସିକିରି ଲୋକମାନଙ୍କ ପାଖରୁ ଦରଖାସ୍ତ ମାଧ୍ୟମରେ ଲୋକମାନଙ୍କର ଆଶା ଆକାଂକ୍ଷା, ଯେଉଁ ଆସ୍ଥା, ତାକୁ ଗ୍ରହଣ କରିକି ଗଲେ ଏବଂ ତୁରନ୍ତ ଆପଣ ଅଳ୍ପ ସମୟ ବ୍ୟବଧାନରେ ତାକୁ ଗ୍ରାଣ୍ଟ କରୁଛନ୍ତି ଏବଂ ସ୍ୱତନ୍ତ୍ର ଯୋଜନା ମାଧ୍ୟମରେ ଗ୍ରାଣ୍ଟ କରୁଛନ୍ତି। ସେଥିପାଇଁ ଆମେ ଧନ୍ୟବାଦ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏମ୍ ଅଫିସ୍ ଏବଂ ଯାହାଙ୍କ ନେତୃତ୍ୱରେ ଏଠି ଆସିଥିଲା ଆମର ସେ 5ଟି ସେକ୍ରେଟାରୀ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ। ଆପଣ ଦେଖିଥିବେ, ସେ ଯେଉଁ ପଞ୍ଚୁଲିଙ୍ଗେଶ୍ୱର ଯେତେବେଳେ ଗସ୍ତ କରିଥିଲେ, ସେ ତଳୁ ଉପରକୁ ସିଡ଼ି ପାହାଚକୁ ମାତ୍ର 5 ମିନିଟ୍ ସମୟ ଭିତରେ ସେ ସମସ୍ତ କଥାକୁ ଦେଖିକିରି ଏବଂ ଡିପିଆର୍ ପ୍ରସ୍ତୁତ କରିକି ଦେଇଛନ୍ତି। ଏ ତ ଆକୁ ଅବିସ୍ମରଣୀୟ, ଯାହାକୁ ଆପଣମାନେ ଆମେ ଚିନ୍ତା କରିପାରୁନା ଯେ ଏ ପ୍ରକାରର କଥା ହେଇପାରେ ବୋଲି। ଆପଣମାନେ ବି ଦେଖୁଥିବେ ଯେ କଥା ଯାହା ହେଇପାରେ ବୋଲି କି ଭାବନା ବାହାରେ, ତାହା ହେବାକୁ ଯାଉଛି। ତେଣୁ ସେଥିପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ ଆମେ ସମସ୍ତେ ଉପସ୍ଥିତ ଅଛୁ। ଆମର ଚେୟାରମ୍ୟାନ୍ ସମସ୍ତମାନେ, ଆମର ମହିଳା ମଣ୍ଡଳୀ, ଆମର SDC chairman, ଆମର ସମସ୍ତ ରାଜ୍ୟ ଏବଂ ଜିଲ୍ଲାର କାର୍ଯ୍ୟକାରୀ ସଭାପତି, ସମସ୍ତ ସଭାପତି ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କ ମାଧ୍ୟମରେ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଯେ ଆପଣମାନେ ଆମର କଥାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆପଣମାନେ ଆମକୁ ଆସୁଛନ୍ତି ସମସ୍ତେ।
ଆଉ କିଛି ସମସ୍ୟା ରହିଛି ଯେ କି
ରୋପୱେ ଗୋଟେ ପ୍ରୋଜେକ୍ଟ ନିଶ୍ଚିତ ଭାବରେ ଏଇଟା ବହୁ ଆଗରୁ ଥିଲା। ଏଇଟା PPP ମୋଡ଼ରେ କରିବା ପାଇଁ ଦରକାର, କାହିଁକିନା ରୋପୱେ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସେଇଟା ଯେତେବେଳେ ଜନସାଧାରଣଙ୍କୁ ହ୍ୟାଣ୍ଡ ଓଭର ହେଇପାରିବ, ସେଇଟା ଜଣେ ନେବା ପାଇଁ ଗୋଟେ ସଂସ୍ଥାକୁ ଦେବା ଦରକାର। ଆଜି ଯେଉଁ ସର୍ବାଙ୍ଗୀ ଉନ୍ନତିକରଣର ଜନସାଧାରଣ ତାକୁ ଉପଭୋଗ କରିବେ, କିନ୍ତୁ ରୋପୱେ କଲା ମାନେ ସାଧାରଣ ଜନସାଧାରଣ ତାକୁ ବ୍ୟବହାର କରିପାରିବେ। ତାକୁ ବ୍ୟବହାର କରିବା ପାଇଁ ଗୋଟେ ସିଷ୍ଟମ୍ ଦରକାର। ସେ ଗୋଟେ କ୍ରମଶଃ ଗୋଟେ କଷ୍ଟ ସେଣ୍ଟର ହେଇଯାଇପାରେ। ତାକୁ ରେଭିନ୍ୟୁ ସେଣ୍ଟର କରିବା ପାଇଁ ଲୋକମାନଙ୍କ ଉପରେ ଚାର୍ଜ ପକାଇତେ ପଡ଼ିବ, ତାର ମେଣ୍ଟେନାନ୍ସ ପାଇଁ ଲୋକମାନଙ୍କୁ ଚାର୍ଜ ଦେଇତେ ପଡ଼ିବ। ତେଣୁ ତା ଉପରେ ଅନୁଧ୍ୟାନ ଚାଲିଛି, ଯଦି ସେଇଟା
ମାନଚିତ୍ରରେ ପଞ୍ଚଲିଙ୍ଗେଶ୍ୱର ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଥିଲା। ତାକୁ ଆମର ଅନରେବଲ୍ 5ଟି ସେକ୍ରେଟାରୀ ଆସିଥିଲେ, ତାଙ୍କ ଗସ୍ତ ସମୟରେ ସିଏମ୍ ଏଠି ଆସିଥିଲେ। ଆପଣ ଦେଖିଥିବେ, ଆଜି ସାରା ଓଡ଼ିଶାରେ, ସାରା ମାନେ ବାଲେଶ୍ୱର ଏବଂ ନୀଳଗିରିରେ ଇଣ୍ଡଷ୍ଟ୍ରିଆଲ କରିଡର ହେଇଛି। ପଞ୍ଚଲିଙ୍ଗେଶ୍ୱର ଅତିବୈଭବ ଶୈବପୀଠର ଭୌତିକ ବିକାଶ ପାଇଁ ଯେଉଁ ଅନୁଦାନ ଦିଆହେଇଛି, ଏଇଟା ତ 15 କୋଟି ଟଙ୍କା ଦିଆହେବ, ଦିଆଗଲା। ଏବଂ ୟାପରେ ପଞ୍ଚଲିଙ୍ଗେଶ୍ୱର ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡର ହେବ, 10 ଏକର ଜାଗା ସେମାନଙ୍କ ପାଇଁ ଏଠି ମଧ୍ୟ କହିଦିଆଯାଇଛି। ଏବଂ ଆମର ଯେଉଁ ହସ୍ତଶିଳ୍ପୀ ଅଛନ୍ତି, ଯେଉଁମାନେ ବାହାରେ କାମ କରୁଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ଗୋଟେ କ୍ରାଫ୍ଟ ଭିଲେଜ ଭଳିଆ ଗୋଟେ କ୍ରାଫ୍ଟ ଭିଲେଜ ହେବ ଏବଂ ପଞ୍ଚଲିଙ୍ଗେଶ୍ୱର ପୁରା ଆମ ପୁରା ଏରିଆର ଅଞ୍ଚଳରେ ଏଠି ହୋଟେଲ ଶିଳ୍ପ ହେବ, ଟୁରିଜିମ୍ ଶିଳ୍ପ ହେବ, ଗୋଟେ ଭୌତିକ ବିକାଶ ହେବ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ
ଏଇଟା ଗୋଟେ ଐତିହାସିକ ଦିନ। ଆପଣମାନେ ସବୁ ଶୁଣିଥିବେ, ଜାଣିଥିବେ, ସୋସିଆଲ ମିଡ଼ିଆଠୁ ଆରମ୍ଭ କରିକି 5ଟି ସଚିବ ଜୁନ୍ 22ରୁ ଗଲା ପରେ ଆମେ ସମସ୍ତେ ଲୋକପାତ୍ର ଭିତରେ ଥିଲୁ। କିନ୍ତୁ ଗୋଟେ ଖୁସିର ବିଷୟ, ନୀଳଗିରି ନିର୍ବାଚନ ମଣ୍ଡଳୀକୁ ଆପଣ କୌଣସି ଧର୍ମଶାଳା ହଉ କି ଧର୍ମ ପୀଠ ହଉ, ବେଶୀ 50 କୋଟି ଆସିଛି। ତନ୍ମଧ୍ୟରୁ ଆପଣ ଯେଉଁ ପଞ୍ଚଲିଙ୍ଗେଶ୍ୱର ଆମର ଶୈବପୀଠ ହାଏଷ୍ଟ ରେକର୍ଡ଼ ଓଡ଼ିଶା ସାରା ଯେଉଁ ବୁଲୁଛନ୍ତି 5ଟି ସଚିବ, ଏଇ ବୁଲିବା ଭିତରେ ରେକର୍ଡ଼ଭୁକ୍ତ ପଇସା ଦେଇଛନ୍ତି 15 କୋଟି 58 ଲକ୍ଷ। ତେଣୁ ଆମେ ସମସ୍ତେ ଖୁସି ବ୍ୟକ୍ତ କରିବା ପାଇଁ ଆପଣଙ୍କ ମାଧ୍ୟମରେ ଗୋଟେ ମେସେଜ।
ଆପଣ ଦେଖୁଥିବେ ଯେ ଆମ ନୀଳଗିରି ସର୍ବାଙ୍ଗୀନ ଉନ୍ନତି ପାଇଁ ଏ ଯେଉଁ କେତେ କେତେ ମାସ ହେଲା, ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ସ୍ପେଶାଲ ସେକ୍ରେଟାରୀ ଯେଉଁ ଭି.କେ. ପାଣ୍ଡିଆନ ସାର୍ ତାଙ୍କୁ ପଠାଇଥିଲେ। ଆଉ ସେ ନୀଳଗିରି ଯେଉଁ ଆସିକି ସେମାନେ ଯେଉଁ ଆପଣ ଦେଖନ୍ତୁ, ପଞ୍ଚଲିଙ୍ଗେଶ୍ୱର ଶୈବପୀଠ, ସେଇଥିପାଇଁ ଗତକାଲି ଗୋଟେ ପ୍ରୋଜେକ୍ଟ ଆପ୍ରୁଭ୍ ହେଇକି ଆସିଛି, ଯେଉଁଥିରେ 15 58 କୋଟିର ଲକ୍ଷର ଗୋଟେ ବହୁତ ବଡ଼।